ଟୁଙ୍ଗୁରୁ ଭୋଳ ଆଜି ହିରୋ ହେଇଛି ଏମିତି ଥାର୍ଡ଼ ଗ୍ରେଡ଼ ନ୍ୟୁଜ୍ ଗୁଡ଼ା ପାଇଁ। ଯେ ଯେଉଁଗୁଡ଼ା ଜଣେଇବା କଥା ସେଗୁଡ଼ା ଆମେ ନିଶ୍ଚିତ ଜଣେଇବୁ। ଆନନେସେସରି ଘର ଦୁଆର ମୁହଁରେ ଇଏ ହଗିଲେ, ପାଡ଼ିଲେ, ଛିଙ୍କିଲେ, ଆସନ୍ତୁ ଦେଖିବେ, ବାଡ଼ି ପଟକୁ ଯାଉଛନ୍ତି, ଏଇ ଦେଖନ୍ତୁ ରାତି 12ଟାରେ ବୁଲୁଛନ୍ତି, ମଶାରୀ ପକେଇ ଜଗିବା, what is this? ଟୁଙ୍ଗୁରୁ ଭୋଳ ଆଜି ହିରୋ ହେଇଛି ଏମିତି ଥାର୍ଡ଼ ଗ୍ରେଡ଼ ନ୍ୟୁଜ୍ ଗୁଡ଼ା ପାଇଁ। ସମସ୍ତେ ରାଗୁଛନ୍ତି, ସମସ୍ତେ କହୁଛନ୍ତି ଆମେ କରୁନୁ, କିନ୍ତୁ ସମସ୍ତେ କରିଛନ୍ତି। ତେଣୁ ସେ ବାବଦକୁ ସଚେତନ ହୁଅନ୍ତୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ, ବହୁତ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି। ଲୋକ ଭଲ ଦେଖିବେ କମ୍, ଖରାପ ଦେଖନ୍ତି ଅଧିକା, ଯେଉଁଥିପାଇଁ ମିଡ଼ିଆ ଏବେ ଖରାପ ନ୍ୟୁଜ୍କୁ ବେଶୀ ସ୍ପ୍ରେଡ଼୍ କରିବା ଲାଗି ଚେଷ୍ଟା କରୁଛି। ଏକଥା ଗୋଟେ ଭଲ କଥା ସୃଷ୍ଟି କରୁନାହିଁ କି ଆସନ୍ତା ଜେନେରେସନ୍ ପାଇଁ ଗୋଟେ ଖରାପ କଥା ଆସନ୍ତାକାଲି ଆମେ ତିଆରି କରିକି ଯାଉଛେ, ସେ ବାବଦକୁ ଆମେ ସତର୍କ ରହିବା ଉଚିତ।
ଭାଇ, ଆଉ ଶେଷ ପ୍ରଶ୍ନ ଯେ 6 ବର୍ଷ ଭିତରେ ଯେଉଁ 2016 ଘଟଣା ଘଟିଲା, ଆପଣଙ୍କ ଚରିତ୍ରକୁ ନେଇକି ଅନେକ ଗୁଡ଼ିଏ ଆକ୍ଷେପ କରାଗଲା, ଯେ ତା ବିରୁଦ୍ଧରେ ଆପଣ ଆଇନର ଆଶ୍ରୟ ନେବେ?
କେବେ ମୁଁ ସେଗୁଡ଼ା ବାବଦକୁ ରିଏକ୍ସନ୍ ନେଇନି, କାରଣ ମୁଁ ଜାଣିଛି ଯେ ହାତୀ ଗଲେ ରାସ୍ତାରେ କୁକୁର ଭୁକନ୍ତି ହଜାରେ। ତ କିଏ ଭୁକିବା ଲୋକ ଭୁକିବେ, ସେ ବାବଦକୁ ନାହିଁ। ଏଠି ଯାହା କଲେ ବି ମଣିଷ କହିବେ। ମାନେ ଏଠି ଧୋନି ଯଦି 100 ପିଟି ଦେବେ, ତାଙ୍କ ନାଁରେ ଯଜ୍ଞ କରିଦେବେ। ଧୋନି ଯଦି ଦୁଇରେ ଆଉଟ୍ ହେଇଯିବେ, ତାଙ୍କ ଘରକୁ ଟେକେ ପଥର ମାରନ୍ତି। ସେମାନଙ୍କୁ ଭରସା କରାଯାଏନି। ତ ସେ କଥାକୁ ଗୁରୁତ୍ୱ ଦେଲେ ମଣିଷ ଆଗକୁ ବି ଯାଇପାରିବନି। ଆପଣଙ୍କୁ ଆପଣଙ୍କ କାମରେ ଲାଗିବାକୁ ପଡ଼ିବ। ଯିଏ କହିବା କଥା କହୁ ଭଲ। ଯଦି ସାଥ ତୁମର କେଉ ନାହିଁ, ତେବେ ଏକଲା ଚଲରେ। ଯଦି ତୁମ ସାଙ୍ଗରେ କେହି ନାହାନ୍ତି, ଏକୁଟିଆ ଚାଲ, ଦେଖିବ ଆସ୍ତେ ଆସ୍ତେ ଦୁଇ ହେବେ, 100 ହେବେ, ହଜାରେ ହେବେ।
ଆପଣଙ୍କର ଭାଇ ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ? ତାଙ୍କ ପାଇଁ କ'ଣ ଗୋଟେ ଛୋଟିଆ ବାର୍ତ୍ତାଟେ ଦେବେ?
ସେମାନେ ଯେମିତି ଭଲ ପାଉଥିଲେ ମୋତେ, ସେମାନେ ଏବେ ବି ସେମିତି ଭଲ ପାଉଛନ୍ତି। ଯେଉଁମାନଙ୍କ ମୁଣ୍ଡରେ କିଛି କନଫ୍ୟୁଜନ୍ ଥିଲା, ତା ଆଜି ମାନ୍ୟବର ଅଦାଲତ ଦୂର କରିଦେଲେ। Love you all.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।